ତ ଫାଇନାଲି ଦେଖ, ଆମର ଚିକେନ ପଡ଼ିଗଲା।
I'm going in.
ନମସ୍କାର, ଜୟ ଜଗନ୍ନାଥ। Welcome back to my new video. ବହୁତ ଦିନ ପରେ ଭିଡ଼ିଓ ଆସିଛି। ଆଉ ଏ ଭିଡ଼ିଓଟା ମୁଁ ପଳେଇଥିଲି କଲେଜ, ଆସିକି ଏବେ ଆସିଛି ଗାଁକୁ। ଆଉ ଆଜି ହେଉଛି ଗୋଟେ ଭୋଜି ହେଉଛି। ଆଉ ସବୁ ଦେଖିକି ଜାଣିପାରୁଛନ୍ତି ଆମ ବ୍ଲଗ୍ ସୁଟ୍ କରିଛି ବୋଲି ସବୁ ଲୁଚିଗଲେଣି। ହଁ, କୋଉ କୁକୁଡ଼ା? କୋଉ କୁକୁଡ଼ା? କାଇଁ କୁକୁଡ଼ା କାଇଁ?
ଗାଧେଇକି ଟୋଟାଲି।
ଆସିଗଲେ ଆମର। ଟିକେ କ'ଣ କୁହନ୍ତୁ, ତମେ ସୁରୁ କର।
ମୁଁ ସୁରୁ କରିବି ଟିକେ ଆଜି।
କାଇଁ?
ଜର ହେଇଯାଇଛି, ବୋଉ ବେଶୀ ମାରିଛି।
ଜର ହେଇଯାଇଛି ଖରା ଦିନେ। ଏଠି ଆମର ପିଆଜ ଛଡ଼ା ହଉଛି। ଏଠି ଅଛି ଆମର ଚୁଲି।
ଏଇଟା ହେଲା କୁକୁଡ଼ା।
କୁକୁଡ଼ା ନିଶ୍ଚୟ।
ଏଠି ରହିଲା ଆମର କୁକୁଡ଼ା, ଦେଶୀ କୁକୁଡ଼ା।
ସେଇ ତ ହନିମୁନ ଚାଲିଛି।
ଇଏ ଅଛି ଆମର। ଏତିକି ପିଲା ନା କଣ ବା? ଏତିକି ପିଲା?
ହଁ।
ହଁ।
ଖାଇଲା ପରେ ଯଦି ନ ଆଇଲେ ଆମେ ଖାଇବା ଆଉ କଣ? ଏତିକି ପିଲାମାନେ କଣ କହୁଛୁ? ଆଉ ଅଧିକା ହେଇଥାନ୍ତେ, ଭଲ ହେଇଥାନ୍ତା।
ଠିକ ଅଛି, ଯେତେ କମ ପିଲା ହେବ ଆମ ପାଇଁ ସେତେ ଭଲ।
ମୁଁ ଘରେ ତାକୁ ବାଡ଼ଉଛନ୍ତି।
ତ ମୁଁ ଆଜି ରହିଯାଇଥିଲି, ଶୋଇପଡ଼ିଥିଲି। ଦେଖା ହେଲା ମୁହଁ। ଏଠି ଆମର ଚୁଲି ଲାଗିଛି। ତ ଫିଷ୍ଟରେ ମନୋରଞ୍ଜନ ଟିକେ ହବ, ସେଥିପାଇଁ ଆମର ଆଫ୍ରିକାରୁ ଲୋକ ଆସିଛନ୍ତି। ଦେଖନ୍ତୁ, ଟେଙ୍ଗେ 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 କରିଦେଲି ଟିକେ। ଭାଇରାଲ ବୟ ଟେଙ୍ଗେ ଟେଙ୍ଗେ। ଇଏ ହେଉଛି ଆମର ଟେଙ୍ଗେ ଟେଙ୍ଗେ। ତ ଠିକ ଅଛି, ଭିଡ଼ିଓ ଏଇ ତ ଚାଲିଛି, ଆଗକୁ ଦେଖନ୍ତୁ କେମିତି କଣ ଅଛି ଆଉ ଭିଡ଼ିଓ। ତ ଫାଇନାଲି ଆମର ଏଠି ଚାଉଳ ପଡ଼ିଯାଇଛି ହାଣ୍ଡିରେ। ଚାଉଳ ଟିକେ ଦେଖେଇଦିଅ କେମିତି କଣ ପଡ଼ିଛି। ଏଠି ଆମର ଚାଉଳ ପଡ଼ିଯାଇଛି, ଭାତ ଫୁଟୁଛି। ଆଉ ଏଠି ସବୁ ସଉଦା ଆଳୁ ଫାଳୁ ଥୁଆ ହେଇଛି। ମୁଁ ଆସିଲେ ଆଳୁ ଛଡ଼େଇବି। ଆଉ ଏଇଟା ଆମର ଏଠି ଚିକେନ ପୁରା ଆଇଥିଲା, ଦେଶୀ ଚିକେନ, ସେଥିପାଇଁ ଏଠି କଟା ଚାଲିଛି। ଆଉ ଦେଖୁଥିବେ, ଆଉ ଏମିତି ଅଛି କିଛି। ଆଉ ମୁଁ ଯାଉଛି ଏବେ ଟିକେ ଆଳୁ କାଟିଦେବି ଏବେ। ଏଠି ରହିଲା ଆଳୁ, ଆଳୁ କାଟିବା ଦାୟିତ୍ୱ ହେଉଛି ମୋର। ହଁ, ତ ଫାଇନାଲି ଦେଖ, ମୁଁ ଆମର ଆଳୁଟା କାଟୁଥିଲି, ସେଥିପାଇଁ ଏଟା ଦେଖି ପାରିନି। ପିଆଜ ଆମର ପଡ଼ିଯାଇଛି ଏଠି। ପିଆଜ ଅଧା ଅଧି ଆମର ଭଜା ଭଜି ହେଇଗଲାଣି, ପ୍ରାୟ ଆସିଗଲାଣି ଗୋଲ୍ଡେନ କଲର। ଦେଖ, ଗୋଲ୍ଡେନ କଲର ପୁରା ଆସିଗଲାଣି। ତାପରେ ପଡ଼ିବ ଆମର ଅଦା ରସୁଣ ପେଷ୍ଟ। ତ ଏବେ ଆମର ଅଦା ରସୁଣ ପେଷ୍ଟଟା ପକାଅ। ବହୁତ ଜୋର ଗରମ ହେଉଛି। ଏଠି ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା, ଦେଖନ୍ତୁ।
ଆଉ ଟିକେ ପାଣି ଦେ।
ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇଦେବା। ତ ଏବେ ଆମର ପଡ଼ିବ ହଳଦୀ। ପକାଅ ହଳଦୀ।
ଏତିକି କହିବି?
ହଁ, ହାତରେ ପକା, ହାତରେ ପକା।
ଏତିକି?
ହାତରେ ପକା।
ଲାଗିଗଲା ଏଟା।
ତଳ ଲାଗି ଯାଇଥିଲା ଟିକେ। ଏବେ ପଡ଼ିବ ଆମର ଲୁଣ। ଲୁଣ ଦେଖ, ପକାଅ ହାତରେ ପୁରା ଛିଞ୍ଚିକି ନୁହେଁ, ସେମିତି ପକା, ସେମିତି ପକା, ଦେଖା। କିନ୍ତୁ ଆମର ଦେଖନ୍ତୁ, ଲଙ୍କା ଗୁଣ୍ଡଟା କେମିତି ପୁରା ଅଲଗା ପ୍ରକାର ଚିରି ଯାଇଛି, ଅଧା ନଷ୍ଟ ହେଇଯାଇଛି ବୋଧେ। ପକାଅ ପକା, ଓଲଟେଇକି ପକାଅ ପୁଣି। ହଁ, ମାଲ ପ୍ରବଳ ଅଛି। ଆମର ସବୁ ମସଲା ଗୁଡ଼ା ପଡ଼ିବ, ଯେତେ ସବୁ ଚିକେନ ମସଲା, ଗରମ ମସଲା ଗୁଡ଼ା ସବୁ ପଡ଼ିବ। ଦେଖ, ଆଉ କାଠ ଚୁଲିରେ ହେଉଛି ମାନେ ଟେଷ୍ଟଟା ଆସିବ ନିହାତି, ଯାହା କୁହ।
ପୁଣି ଦେଖ ଜାଗା କେନ୍ତା, ଏଇଟା ତ ଦେଖିଥିବ ଅଲଗା ଭିଡ଼ିଓରେ, ଆଗରୁ ମୁଁ ସବୁ ଭିଡ଼ିଓ କରିଛି। ଏଇଟା ସବୁ ଜାଗା ଆଉ ପୁରା ଛାଇରେ ହେଉଛି ଆମ ବାରି ଏଇଟା। ତ ଫାଇନାଲି ଦେଖ, ଆମର ଏବେ ଚିକେନ ପଡ଼ିବ, ଚିକେନ ପକା ଏବେ। ମସଲା ହେଇଗଲାଣି କଷା, ଯେମିତି ଆପଣ ଦେଖିପାରୁଥିବେ ଏଠି ପୁରା ମସଲା ବଢ଼ିଆ ସେ କଷା ହେଇଗଲାଣି।
ହାତରେ ପକା, ହାତରେ। ହାତରେ
ତ ଫାଇନାଲି ଦେଖ, ଆମର ଚିକେନ ପଡ଼ିଗଲା। ଏବେ ଆକୁ ବଢ଼ିଆ ସେ ଘାଣ୍ଟି ଦେବା, ମସଲା ସାଙ୍ଗରେ ପୁରା ମିଶେଇ ଦେବା।
ମ୍ୟାରିନେଟ୍ କରିଦିଅ।
ତ ଦେଖ, ଏବେ ଆମର ଆଳୁ ପଡ଼ୁଛି। ଆଳୁ ଆମର ଭଜା ହେଇନଥିଲା, କାହିଁକିନା ଆମର ତେଲ ହେଉଛି ସର୍ଟ, ସେଥିପାଇଁ ଆଳୁ ଏକାଥରେ ଡାଇରେକ୍ଟ ପଡ଼ିବ, ସେଇଟା ସିଝିବ ଖାଲି। ଆଉ
ଦେଖ, ଏତେ ତ ଆଗରୁ ଦେଖିନଥିବ।
ଆଳୁ ତ ତମେ କେବେ ଦେଖିନଥିବ। ଫାଇନାଲି ଆମର ପାଣି ଦିଆହେଲା।
ବାସ୍ ବାସ୍।
ଏଠି ଆମର ଚିକେନ ହେଇ ହେଇ ଆସିଲାଣି, ହେଇ ହେଇ ଆସିଲାଣି। ପଡ଼ିଗଲା ଆମର।
ମସ୍ତ।
ଦେଖନ୍ତୁ, ଆମର ଏଠି ବାରିଆଡ଼େ ଦିଆହଉଛି, ଲିଟୁ ଭାଇ ଦଉଛନ୍ତି।
ଦେଖନ୍ତୁ।
ସେ ସିଆଡ଼େ ଯାଇ ସିଆଡ଼େ ଖାଇଦେବ, ପାଣି ଦିଅ ବା, ସେଇଥିରେ ସବୁ କାମ।
ଆଗ ତୋ ବୋତଲରୁ ଆଉ ଟିକେ ନଉନୁ।
ଦିଅ, ଏଇଠି ଦିଅ।
ଲୁଣ ଧରି କୁଆଡ଼େ ଗଲା?
ଭାଙ୍ଗୁନା ତାକୁ।
ଦେଉଳ ଭାଙ୍ଗି ତା ମନ ଦୁଃଖ। ତ ଆମର ଗୋଟେ ଚର୍ବି ପଳେଇ ଯାଇଛି।
ଲୁଣ ଫୁଣ ହେଇଛି ସବୁ।
ହଁ, ଠିକ ଅଛି।
ପାଣି ଏତେ ବାହାରି ଯାଉଛି ଖାଲି। ପାଣି ଫାଟି ଯାଉଛି।
ଆଉ ଟିକେ ଝୋଳ ମରିଥାନ୍ତା। ଆଉ ଆଳୁ
ନା କଣ?
ଏ
ପତରଟା ଏଇଠି ଆଣିଥିଲୁ, ନେଇ ଇଏ କରା ଯିବ କେମିତି ବୁଲିକି?
ନାଇଁ, ଯାଇ ହବନି।
ତ ଆମର ଏଇଠି ଖାଇବା ପିଇବା ସରିଲାଣି, ଚୁଲି ଫୁଲି ବନ୍ଦ ବାନ୍ଦ ସରିଲାଣି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, like, share, ଦେଖ, ଇଏ ହଉଛି ଆମର ଆଫ୍ରିକା ଲୋକ।
ଧନ୍ୟବାଦ। ହଁ, ଧନ୍ୟବାଦ।
ତେଙ୍ଗେ ତେଙ୍ଗେ।
ହଁ, thank you.
Bye bye. ହଁ, ଏପଟେ ଦେଖନ୍ତୁ ଲିଟୁ ଭାଇ ଖଣ୍ଡା ଧରି।
ଫଟୋ ଉଠେଇବା ପାଇଁ ଦୌଡୁଛି ଲିଟୁ।
ଠିକ ଅଛି, ବାବା।